ଅଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା। ବିମାନର ସବୁ ଅଂଶ ଖୋଲିବା ପରେ ଏବେ ପ୍ୟାକିଂ ସରିଛି। ଏଆରଡିସିର 10 ଜଣିଆ ଟିମ୍ ଗତ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ଦେଖନ୍ତୁ ଏ ଭିଜୁଆଲକୁ। ଡାକୋଟାର ବିଭିନ୍ନ ଅଂଶ ଅଲଗା ହେବା ପରେ ଇଞ୍ଜିନିୟରମାନଙ୍କ ଖୁସିର ମୁହୂର୍ତ୍ତକୁ। ଆଜି ରାତିରେ ଦୁଇଟି ଲରିରେ ବିମାନର ସବୁ ଅଂଶ ଲୋଡ୍ କରାଯିବ। ଆସନ୍ତାକାଲି ସନ୍ଧ୍ୟାରେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ଓଡ଼ିଶା ଅଭିମୁଖେ ଆସିବ ଡାକୋଟା। ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, କିପରି ଡାକୋଟାର ସବୁ ଅଂଶ ଖୋଲା ହୋଇ ରହିଛି। ଅତି ଯତ୍ନର ସହ ବିମାନର ସବୁ ଅଂଶକୁ ଆଣିବା ପାଇଁ କାଠର ସ୍ୱତନ୍ତ୍ର ବାକ୍ସ ତିଆରି ହୋଇଛି। 15 ଫୁଟ ଉଚ୍ଚତାର ପ୍ୟାକିଂକୁ ଦୁଇଟି ଲରି ଯୋଗେ ଅଣାଯିବ। ପରିବହନ ବେଳେ ଯେପରି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିପାଇଁ ରାତିରେ ଅଣାଯିବାକୁ ନିଷ୍ପତ୍ତି ହୋଇଛି। ବିମାନଟି ସୁରକ୍ଷିତ ଭାବେ ଭୁବନେଶ୍ୱରରେ ପହଞ୍ଚିବା ବାଟରେ ଯେଉଁସବୁ ଜିଲ୍ଲା ଦେଇ ଆସିବ, ସେସବୁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱାଭିମାନର ପ୍ରତୀକ, ବୀରତ୍ୱର ପ୍ରତୀକ ଡାକୋଟା ଆସିବା ପାଇଁ ଯାଉଛି। ବିମାନର ସବୁ ଅଂଶ ଖୋଲିବା ପରେ ଏବେ ସରିଛି ପ୍ୟାକିଂ। ଏଆରଡିସିର 10 ଜଣିଆ ଟିମ୍ ଗତ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ଆଜି ରାତିରେ ଦୁଇଟି ଲରିରେ ବିମାନର ସବୁ ଅଂଶ ଲୋଡ୍ କରାଯିବ। ଆସନ୍ତାକାଲି ସନ୍ଧ୍ୟାରେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ଓଡ଼ିଶା ଅଭିମୁଖେ ଆସିବ ଡାକୋଟା। କିପରି ଡାକୋଟାର ସବୁ ଅଂଶ ଖୋଲା ହୋଇ ରହିଛି, ତାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।